ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପଞ୍ଚାୟତରେ ବିଭିନ୍ନ ପଦବୀ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ପ୍ରକାଶିତ ଉକ୍ତ ଚିଠା ତାଲିକାରେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ତଥ୍ୟ ଆଧାରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତରେ ସମିତି ସଭ୍ୟ ଓ ଜଣେ ୱାର୍ଡ ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତିର ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯାଇଥିବାର ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜାମୁଗାଁ ପଞ୍ଚାୟତରେ ଜଣେ ହେଲେ ଅନୁସୂଚିତ ଜାତିର ଲୋକ ବାସ କରୁନଥିବାରୁ କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଆଧାରରେ ଏପରି କରାଯାଇଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ଏହାର ପ୍ରତିବାଦ କରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ କୁମାର ମିଶ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ଲୋକେ ପ୍ରକାଶିତ ତ୍ରୁଟିକୁ ସୁଧାରିବା ଦାବିରେ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ପ୍ରଶାସନ ଏପ୍ରତି ଦୃଷ୍ଟି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଧାରଣାରେ ବସିବା ଆଭିମୁଖ୍ୟ ହେଉଛି ଯେ ଆଗାମୀ ଯେଉଁ ପଞ୍ଚାୟତରାଜ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ନାଉଗାଁ ବ୍ଲକରେ ଅତ୍ୟନ୍ତ ମନମୁଖୀ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଛି, ସମ୍ପୂର୍ଣ୍ଣ ବେଆଇନ ଭାବରେ ସ୍ଥାନ ସଂରକ୍ଷଣ କରାଯାଇଛି। ମୁଁ ଆପଣଙ୍କୁ ହାତ ହାଣ୍ଡିରୁ ଗୋଟିଏ ଭଳି ଆପଣଙ୍କୁ ଦୁଇଟି ତିନିଟି ଉଦାହରଣ ଦେବା ପାଇଁ ଚାହିଁବି। ସରପଞ୍ଚ ପଦବୀ ପାଇଁ ସରକାରଙ୍କର ବ୍ୟବସ୍ଥା ହେଉଛି 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ଯଦି ଦେଖିବା, ନାଉଗାଁ ବ୍ଲକରେ 16ଟି ସରପଞ୍ଚ ପଦବୀ ଭିତରୁ 8ଟା ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବା କଥା। ମହିଳା ସଶକ୍ତିକରଣ କହୁଥିବା କଥା କହୁଥିବା ସରକାର ମହିଳାମାନଙ୍କୁ କେମିତି ଅବହେଳା କରୁଛି, ତାର ପ୍ରମାଣ ହେଉଛି ନାଉଗାଁରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ସରପଞ୍ଚମାନଙ୍କୁ ପାଇଁ 8ଟି ପରିବର୍ତ୍ତେ ନାଉଗାଁ ବ୍ଲକରେ 7ଟି ପଦବୀ ପାଇଁ ସ୍ଥାନ ସଂରକ୍ଷଣ ଅଛି, 9ଟି ପୁରୁଷମାନଙ୍କ ପାଇଁ ସଂରକ୍ଷିତ ଅଛି। ଇଏ ହେଉଛି ଆଇନର ଖୋଲା ଉଲ୍ଲଂଘନ। ମୁଁ ଆପଣଙ୍କୁ ଦ୍ୱିତୀୟ ଉଦାହରଣ ଦେବା ପାଇଁ ଚାହିଁବି। ଆଇନ କହୁଛି ଯେ ଗୋଟିଏ ଜାତିର ଲୋକ ନଥିବା ପଞ୍ଚାୟତରେ ସେ ପଞ୍ଚାୟତକୁ ସେ ଜାତିର ବ୍ୟକ୍ତିଙ୍କ ପାଇଁ ସଂରକ୍ଷିତ କରାଯାଇପାରିବ ନାହିଁ। ଅନୁସୂଚିତ ଜନଜାତି ପାଇଁ ଜାମୁଗାଁ ପଞ୍ଚାୟତର ସମିତି ସଭ୍ୟ ପଦବୀକୁ ସଂରକ୍ଷିତ କରାହେଇଛି। ଆପଣମାନେ ଯଦି ଦେଖିବେ, ଜାମୁଗାଁ ପଞ୍ଚାୟତର ଜଣେ ହେଲେ ଅନୁସୂଚିତ ଜନଜାତିର ଲୋକ ନାହାନ୍ତି। ଆମେ ଏକଥା ଦାବାର ସହିତ କହୁଛୁ ଏଇ ଯୋଗୁଁ ଭୋଟର ତାଲିକାରେ ଯଦି ଦେଖିବା, ଜଣେ ହେଲେ ଲୋକ ନାହାନ୍ତି। ସେମାନେ ଦର୍ଶେଇଛନ୍ତି ରେକର୍ଡ ପତ୍ରରେ 10 ଜଣ ଲୋକ ଅଛନ୍ତି, 6 ଜଣ ପୁରୁଷ, 4 ଜଣ ମହିଳା। ମୁଁ RTI ଜରିଆରେ ସେ 10 ଜଣ ଲୋକଙ୍କର ତାଲିକା ମାଗିଛି, ଯେଉଁ ତାଲିକା ମଧ୍ୟ ସେମାନେ ଦେଇପାରୁନାହାନ୍ତି, ଦେବା ପାଇଁ ଅକ୍ଷମ ହେଉଛନ୍ତି। କାରଣ ପ୍ରକୃତରେ ମିଥ୍ୟା ତଥ୍ୟକୁ ଭିତ୍ତି କରିକି ସେମାନେ ଏଇ ସଂରକ୍ଷିତ ବ୍ୟବସ୍ଥାଟା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସାମ୍ନାରେ ଦେବା ପାଇଁ ଚାହିଁବି ଯେ ନାଉଗାଁ ବ୍ଲକ ବିଜୁ ଜନତା ଦଳ ତିଆରି ହେବା ଦିନଠାରୁ ଅଫିସିଆଲ ପ୍ରାର୍ଥୀ ନାଉଗାଁ ବ୍ଲକରେ ବିଜୁ ଜନତା ଦଳ ଅଫିସିଆଲ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଚେୟାରମ୍ୟାନ ଜିତି ପାରିନାହାନ୍ତି। ଏବଂ ସେଥିରେ ପ୍ରମୁଖ ଭୂମିକା ଯଦି ଲଗାତାର କାହାର ରହିଆସିଛି ବିଗତ 4ଟା ନିର୍ବାଚନରେ ଆମେ ଦେଖିବା, ତାହେଲେ ସେଟା ଜାମୁଗାଁ ପଞ୍ଚାୟତ। ସେଇ କାରଣ ପାଇଁ ଜାମୁଗାଁ ପଞ୍ଚାୟତର ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ମନ ଇଚ୍ଛା ଗଡ଼ବଡ଼ି କରାହେଇଛି। ମୁଁ ପରବର୍ତ୍ତୀ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ସମିତି ସଭ୍ୟ ପଦବୀରେ ସଂରକ୍ଷଣ ବ୍ୟବସ୍ଥାରେ ଗୋଟିଏ ପଞ୍ଚାୟତ ଆମେ ସଂରକ୍ଷଣ ବ୍ୟବସ୍ଥାକୁ ବଦଳାଇ ଦେଲେ ମନ ଇଚ୍ଛା, ତାହେଲେ ସେ ଗୋଟିଏ ପଞ୍ଚାୟତ ପ୍ରଭାବିତ ହେବ ନାହିଁ, ସମ୍ପୂର୍ଣ୍ଣ ବ୍ଲକ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ ଏବଂ ସମ୍ପୂର୍ଣ୍ଣ ବ୍ଲକରେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ଗଡ଼ବଡ଼ି ହେବ। ମୁଁ ତୃତୀୟ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଜାମୁଗାଁ ପଞ୍ଚାୟତର 4 ନମ୍ବର ୱାର୍ଡ ଅନୁସୂଚିତ ଜନଜାତିର ମହିଳାଙ୍କ ପାଇଁ ୱାର୍ଡ ସଭ୍ୟ ପଦବୀ ବି ସଂରକ୍ଷିତ ଅଛି।